ନରେଗା କାର୍ଡ଼ ବା ଜବ୍ କାର୍ଡ଼ ଯାହାକୁ ଆପଣ ଜାଣିଛନ୍ତି, ଯେଉଁଟା the Mahatma Gandhi National Rural Employment Guarantee Act 2005 ଦ୍ୱାରା ଯେଉଁଟାକି ପ୍ରଯୁଜ୍ୟ ହୋଇଥିଲା, ଯେଉଁଥିରେ ଆପଣ ପୂର୍ବରୁ ଯଦି ଆପଣ ଚେକ୍ କରିଥିବେ ତ ନରେଗା କାର୍ଡ଼ରେ ଜବ୍ କାର୍ଡ଼ ଡିଟେଲ୍ସଟି ଆପଣଙ୍କୁ ବାହାରି ଯାଉଥିଲା। ତ ବର୍ତ୍ତମାନ ସାଇଟ୍ ଚେଞ୍ଜ ହେଇଯାଇଛି। ତାପରେ ଆପଣ ବର୍ତ୍ତମାନ ଟ୍ରିକିରେ ବର୍ତ୍ତମାନ କିପରି ଭାବରେ ଯେଉଁ କ'ଣ ଟ୍ରିକ୍ ଲଗେଇକି ଆପଣ ଜବ୍ କାର୍ଡ଼ର ଡିଟେଲ୍ସଟି ବାହାର କରିପାରିବେ, ଚାଲନ୍ତୁ ଏ ଭିଡ଼ିଓଟିରେ ଜାଣିବା। ତ ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଜବ୍ କାର୍ଡ଼ର ଡିଟେଲ୍ସଟି ପାଇବା ପାଇଁ ହେଲେ ପ୍ରଥମେ ଆପଣ ଯେଉଁ ହୋମ୍ ପେଜ୍ ବର୍ତ୍ତମାନ ଦେଖୁଛନ୍ତି, ତ ସେଇ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ଏଇ ହୋମ୍ ପେଜ୍କୁ ଆସିବାକୁ ହେଲେ ଆପଣ ସିମ୍ପଲ୍ କ'ଣ କରିବେ, ତ ଆପଣ ଯେକୌଣସି ଏକ ବ୍ରାଉଜ୍ ନେବେ। ତ ବ୍ରାଉଜରେ ଆପଣ ଟାଇପ୍ କରିବେ ନରେଗା। ତ ନରେଗା କ୍ଲିକ୍ କଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, ଯେଉଁ ମହାତ୍ମା ଗାନ୍ଧୀ ନରେଗା ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ତ ତାରି ଉପରେ ଆପଣ ଯେଉଁ ପ୍ରଥମ ଲିଙ୍କଟି ଆସୁଛି ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ପହଞ୍ଚିଯିବେ। ଯଦି ଏଇ ପେଜ୍କୁ ଆପଣ ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କଟି ଦେଇଦେବି। ଆପଣ ସେଠୁ ଚାହିଁଲେ ପିନ୍ କରିକି, ସରି, କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିବେ। ଏଇ ପେଜ୍କୁ ଆସିଗଲା ପରେ ଆପଣ ଟପ୍ ଟୁ ବଟନ୍ ପର୍ଯ୍ୟନ୍ତ ଆପଣ ଟିକେ ସ୍କ୍ରୋଲ୍ କରିବେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, କୌଣସି ଜାଗାରେ ଆପଣ ଜବ୍ କାର୍ଡ଼ର ଡିଟେଲ୍ସ ନାହିଁ ଆ ଭିତରେ। ତ ତେଣୁକରି ଜବ୍ କାର୍ଡ଼ର ଡିଟେଲ୍ସଟି ପାଇବାକୁ ହେଲେ ଏଇ ଅପସନ୍ ଭିତରୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଧ୍ୟାନ ସେ ଦେଖିବେ। ତ ପ୍ରଥମେ ସ୍କ୍ରୋଲ୍ କରିବେ। ତ ସ୍କ୍ରୋଲ୍ କରିସାରିଲା ପରେ ଏଠି ଯେଉଁ ଦେଖନ୍ତୁ ଗୋଟେ ଅପସନ୍ ଆସୁଛି କ୍ୱିକ୍ ଆକ୍ସେସ୍, ତାରି ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ କ୍ୱିକ୍ ଆକ୍ସେସ୍ କ୍ଲିକ୍ କଲେ ଆପଣଙ୍କୁ ବହୁତ ଗୁଡ଼ିଏ ଆକ୍ସେସ୍ କରିବା ପାଇଁ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯାଉଛି। କିନ୍ତୁ ଆମର ତ ଜବ୍ କାର୍ଡ଼ ଡିଟେଲ୍ସ ପାଇବାକୁ ଅଛି, କିନ୍ତୁ ଲଗ୍ଇନ୍ କରିବାର ନାହିଁ। ତ ତେଣୁକରି ଆମେ ଷ୍ଟେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ଷ୍ଟେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଗୋଟେ ଓପନ୍ ହେଇଯାଉଛି। ତ ପୂର୍ବରୁ ଯଦି ଆପଣ ଜବ୍ କାର୍ଡ଼ ଡିଟେଲ୍ସ ବାହାର କରିଛନ୍ତି, ଆପଣଙ୍କୁ କିଛି କିଛି ସେମ୍ ସେମ୍ ଲାଗିପାରେ। ଏବେ ଆସିଗଲା ପରେ ଆପଣ ଯେକୌଣସି ଷ୍ଟେଟ୍ର ଆପଣ ଯଦି ବାହାର କରିବାକୁ ଚାହୁଁଛନ୍ତି, ଆପଣ ଏଠି କ୍ଲିକ୍ କରିକି ସବୁ ଷ୍ଟେଟ୍କୁ ଦେଖିପାରନ୍ତି। କିନ୍ତୁ ଆମର ଯେହେତୁ ଓଡ଼ିଶାରୁ ଆମେ ବିଲଙ୍ଗସ୍ କରୁଛୁ, ତ ଓଡ଼ିଶାରୁ ଜାଣିବା। ତ ତେଣୁକରି କ'ଣ କରିବା, ଓଡ଼ିଶା ଉପରେ ଆମେ କ୍ଲିକ୍ କରିନେବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ରେ ଯେତିକି ଡିଷ୍ଟ୍ରିକ୍ଟ ଥିବ, ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଯେଉଁ ଲେଖା ହେଇଛି ଡିଷ୍ଟ୍ରିକ୍ଟ, ଏଠି ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆସିଯାଉଛି ଏବଂ ତାଙ୍କର ଜବ୍ ଡିଟେଲ୍ସ, ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ାକ ଏଠି ଅଟୋମେଟିକ୍ ଶୋ କରୁଛି। ଆପଣ ଚାହିଁଲେ ଆକୁ ଭିଡ଼ିଓଟିକୁ ପଜ୍ କରି ଦେଖିପାରନ୍ତି କିମ୍ବା ଏଇ ସାଇଡ଼୍କୁ ଆସିଲେ ଆପଣ ଦେଖିପାରନ୍ତି। ଆମର ଯେହେତୁ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟ, 30ଟି ଏକ ଡିଷ୍ଟ୍ରିକ୍ଟରୁ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ଯାଉଛନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିବାକୁ ଆପଣଙ୍କୁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ମୁଁ ରେଣ୍ଡମଲି ଯେକୌଣସି ଏକ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିନେଉଛି। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏପରି ଏକ ପେଜ୍ ଆସିଯିବ। ଠିକ୍ ଅଛି। ତ ଆସିଗଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଯେତୋଟି ବ୍ଲକ୍ ଥିବ, ମୁଁ ସମ୍ପୂର୍ଣ୍ଣ ବ୍ଲକ୍ ଗୁଡ଼ାକ ଆସିଯିବ ଏବଂ ଆପଣ ଯେଉଁ ବ୍ଲକ୍ସରୁ ବିଲଙ୍ଗସ୍ କରୁଛନ୍ତି, ସେଇ ବ୍ଲକ୍କୁ ଆପଣ ସିଲେକ୍ଟ କରିନେବେ। ବ୍ଲକ୍ ଆସିଗଲା ପରେ ଆପଣଙ୍କୁ ଏମିତି ଏକ ଡିଟେଲ୍ସ ପେଜ୍ଟି ଆସିଯିବ। ଏପରି ଏକ ଡିଟେଲ୍ସ ପେଜ୍ ଆସିଗଲା ପରେ ଆପଣ କ'ଣ କରିବେ, ଯେଉଁ ରେଜିଷ୍ଟର ଅଛି ଏବଂ ତଳେ ଯେଉଁ ଅପସନ୍ଟି ଅଛି job card slash employment register, ତ ତାରି ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ସେ ବ୍ଲକରେ ଯେଉଁ ଯେଉଁ ଗାଁ ପଞ୍ଚାୟତ ଗୁଡ଼ାକ ଅଛି, ଆପଣ ଏଇଠି ଆସିଯିବ। ଆପଣ ଯେଉଁ ପଞ୍ଚାୟତରୁ ଯାଉଛନ୍ତି, ସେଇ ପଞ୍ଚାୟତକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ପୁରୁଣା ଯେମିତି ଆପଣ ଆସୁଥିଲେ, ତ ସେପରି ଆପଣ ଜବ୍ କାର୍ଡ଼ ନମ୍ବରଟି ଆସିଯାଉଛି। ତ ଆପଣ କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିକି ଆପଣ ଜବ୍ ନାଁ ଦ୍ୱାରା ଆପଣ ସେ ଏଠି ଭେରିଫାଇ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିଦେବେ, ତାପରେ ଆପଣ ନାଁ ମାରିକି ଏଣ୍ଟର ମାରିଦେବେ। ଆପଣଙ୍କ ନାଁଟିରେ ଆପଣଙ୍କ ପଞ୍ଚାୟତରେ ଯେତିକି ଥିବ, ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଆସୁଛି। ଆପଣ ନହେଲେ ଗୋଟେ ପରେ ଗୋଟେ ଏମିତି କ୍ଲିକ୍ କରିକି ଦେଖିପାରିବେ ଏବଂ ଯେକୌଣସି ଗୋଟେ ରେଣ୍ଡମଲି ଦେଖିକି ଆପଣ ଡିଟେଲ୍ସଟି ତାକୁ ରଖିପାରିବେ। ତାପରେ ପ୍ରିଣ୍ଟ ଆପଣ ମାରିପାରିବେ। ଇଏ ଥିଲା ଇନଫର୍ମେସନ୍ ଜବ୍ କାର୍ଡ଼ଟିକି ଡିଟେଲ୍ସଟିକୁ ଆପଣ କିପରି ଭାବରେ ଅନଲାଇନ୍ରେ ପାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।